ବିନା ପିଆଜ ରସୁଣରେ ଆଳୁ ତରକାରୀ କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସ ପଞ୍ଚୁକ ବା ସୋମବାର ହେଉ ବା ଯେକୌଣସି ସଂକ୍ରାନ୍ତି ବା ହେଉ ବା ଯେକୌଣସି ପୂଜା ଓଷା ପର୍ବପର୍ବାଣୀରେ ଆପଣମାନେ ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଆଳୁ ତରକାରୀ, ନିଶ୍ଚିତ ଭାବେ ବହୁତ ବଢ଼ିଆ ଲାଗିବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ତାହେଲେ ଫ୍ରେଣ୍ଡସ୍, ଗୋଟେ କଢ଼େଇରେ ରିଫାଇନ୍ ତେଲ ନେଇଯାଇଛି ଆଉ କିଛି ଗୋଟା ମସଲା, ଜିରା ସହିତ କିଛି ଗୋଟା ମସଲା ଯେମିତିକି ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ, ଏଥିସହିତ କିଛି ଅଦା ଛେଚା ଆଉ କିଛି କଞ୍ଚା ଲଙ୍କାକୁ ଏହିପରି ଭାବରେ ଛେଚିକି ଏମିତି ନେଇଯାଇଛି। ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏହାପରେ ଦେଖନ୍ତୁ କିଛି ଧନିଆ ଗୁଣ୍ଡ, ଏଥିସହିତ କିଛି ଜିରା ଗୁଣ୍ଡ, ତାହେଲେ ଫ୍ରେଣ୍ଡସ୍ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଏହାର କଲର୍ ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଯିବା। ଏହାକୁ ଭଲ ଭାବରେ ତେଲରେ କିଛି ସମୟ ପାଇଁ ଭାଜି ନେବା। ଏହାପରେ ଦେଖନ୍ତୁ ତେଲରେ କେତେ ବଢ଼ିଆ ସେ ଭାଜି ହେଲା ପରେ ଗୋଟେ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ନେଇକି ତେଲରେ ପୁଣି କିଛି ସମୟ ପାଇଁ ଭାଜି ନେଲା ପରେ ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଟିକି ଟିକି କରି କାଟିକି ନେଇଯାଇଛି। ଆପଣମାନେ ଚାହିଁଲେ ଏହାକୁ ପୁରା ଗ୍ରାଇଣ୍ଡ କରିକି ଏହାର ପେଷ୍ଟ କରିକି ମଧ୍ୟ ନେଇପାରିବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ ଟମାଟୋ ଟିକେ ଭଲସେ ଭାଜି ହେବା ସହିତ ଯେମିତିକି ଟମାଟୋ ଭଲସେ ସିଝିଯିବ, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ି ନେଇଛି। ଦେଖନ୍ତୁ ଟମାଟୋ କେତେ ବଢ଼ିଆ ସେ ସିଝିକି ମସଲା ସହିତ କଷି ହୋଇଯାଇଛି। ସେଥିରେ ଅଳ୍ପ କିଛି ଗରମ ମସଲା ପକାଇ ଦେଇକି ମସଲାକୁ ଭଲ ଭାବରେ ପ୍ରଥମେ ମୁଁ କଷି ନେଇଛି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ ମସଲା କେତେ ବଢ଼ିଆ ସେ କଷି ହେଲା ପରେ ଆମେ ସିଝେଇକି ରଖିଥିବା ଆଳୁକୁ ପକାଇ ନେବା। ଆଉ ଆଳୁକୁ ଆଦୌ ମୁଁ କାଟି ନାହିଁ, ହାତରେ ଏମିତି ଖଣ୍ଡ ଖଣ୍ଡ କରି ନେଇଛି। ତାହେଲେ ଫ୍ରେଣ୍ଡସ୍ ସେଇ ଆଳୁକୁ ମସଲା ସହିତ 4ରୁ 5 ମିନିଟ୍ ପାଇଁ ମୁଁ କଷି ନେଇଛି। ଦେଖନ୍ତୁ କେତେ ବଢ଼ିଆ ସେ କଷି ହୋଇଯାଇଛି, ଏହାର ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସୁଛି। ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଚାହିଁଲେ ଏଥିରେ କସୁରୀ ମେଥି ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ମୁଁ ଏଥିରେ ପକାଇ ନେଇଛି। ଦେଖନ୍ତୁ ଆପଣମାନେ ଯଦି ଚାହିଁବେ ଅଧିକା ଟିକେ ଖଟା କରିବା ପାଇଁ ଏଥିରେ ଦହି ମଧ୍ୟ ଆଡ଼୍ କରିପାରିବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ ଆଳୁ ସହିତ ମସଲା ଭଲସେ କଷି ହେଲା ପରେ ମୁଁ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେଇଛି। ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେଇଛି। ମୁଁ ଏଥିରେ ଗରମ ପାଣି ଦେଇଛି ଆଉ ଗରମ ପାଣି ଯେକୌଣସି ତରକାରୀରେ ଦେଲେ ତରକାରୀ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ବଢ଼ିଆ ସେ ତରକାରୀ ଫୁଟି ଆସିଲାଣି। ଶେଷରେ କିଛି ଘରେ ପ୍ରସ୍ତୁତ କରି ରଖିଥିବା ଗରମ ମସଲା ଦେଇଦେଇଛି। ବହୁତ ସୁନ୍ଦର, ବହୁତ ବଢ଼ିଆ ବାସ୍ନା ହୋଇଥାଏ। ଏହା ବଢ଼ିଆ ସେ ଫୁଟିଗଲା ପରେ ଶେଷରେ କିଛି ଧନିଆ ପତ୍ର ପକାଇ ନେଇଛି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ ଏଥର ଆମର ପ୍ରସ୍ତୁତ ହୋଇଗଲା ଆଳୁ ତରକାରୀ। ଆପଣମାନେ ବି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଆଳୁ ଦମ୍ ବା ଆଳୁ ତରକାରୀ, ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି, ଛୋଟରୁ ବଡ଼ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ। ତାହେଲେ ଫ୍ରେଣ୍ଡସ୍ ଏଇ ଆଳୁ ତରକାରୀକୁ ଆପଣମାନେ ଯେକୌଣସି ପିଠା ହେଉ ବା ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ଦେଖନ୍ତୁ ମୁଁ ଗ୍ରେଭି ଏତିକି ରଖିଛି, ବେଶୀ ବହଳିଆ କରିନି, କାରଣ ଆଳୁ ତରକାରୀ ଯେହେତୁ ଆମେ ସିଝା ଆଳୁ ନେଇଛେ, ଆଳୁ ତରକାରୀ ଟିକେ ଥଣ୍ଡା ହେଲା ପରେ ଏହା ବହଳିଆ ହୋଇଯିବ। ତାହେଲେ ଫ୍ରେଣ୍ଡ ଦେଖନ୍ତୁ ଏହିପରି ଭାବରେ ଏମିତି ପ୍ରସ୍ତୁତ କରି ନେଇଛେ ଆଳୁ ତରକାରୀ। ଆପଣମାନଙ୍କୁ ଏଇ ଆଳୁ ତରକାରୀର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ବି ନିଶ୍ଚିତ ଭାବରେ ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ବିନା ପିଆଜ ରସୁଣରେ ଆଳୁ ତରକାରୀ।